ହ୍ୟାଲୋ।
ନାଇଁ ରେ ଧନ, ତୋର କିଛି ହବ ନାହିଁ। ନାଇଁ ଲୋ, ତୁ ଭଲ ହେଇଯିବୁ, ବହୁତ ଶୀଘ୍ର ତୁ ଭଲ ହେଇଯିବୁ। ଜମା ତୁ ଇଏ କରନା, ହେଲା? ତୋ ଠାକୁର ହିଁ ତତେ ଭଲ କରିଦେବେ। ଜମା ତୁମର ହିଁ ଏକମାତ୍ର ସାହା। ତୁ ଶୀଘ୍ର ଭଲ ହେଇଯିବୁ ରେ ଧନ, ତୁ ଶୀଘ୍ର ଭଲ ହେଇଯିବୁ।
ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି ମାଉସୀ?
କୁଆଡ଼େ ଯିବି ମୁଁ? କିଏ ବା ମତେ ସାହାଯ୍ୟ କରିବ? କୁଆଡ଼େ ଯିବି?
ଯାହା ବି ହେଲେ ଆପଣଙ୍କୁ 25,000 ଟଙ୍କା ଆଉ ଏ ରୋଗୀ ପାଇଁ ରକ୍ତ ଯୋଗାଡ଼ କରିବାକୁ ପଡ଼ିବ।
25,000 ଟଙ୍କା କହୁଛନ୍ତି? 25,000 ଟଙ୍କା କିଏ ନା ମୁଁ କିଏ? କିଏ ବା ମତେ 25,000 ଟଙ୍କା ଦବ? ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷିକା, ଯାହା ପେନସନ ଆକାରରେ ପାଏ ସବୁ ତାରି ପିଛାରେ ମୁଁ ଖର୍ଚ୍ଚ କରିଦେଇଛି। ଆଉ ମୋ ପାଖରେ କୌଣସି ବାଟ ନାହିଁ। ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତଙ୍କ ଠାରୁ ଯେତିକି ଯାହା ପାଇଛି, ସମସ୍ତଙ୍କ ଠାରୁ ମୁଁ କିଛି ନା କିଛି ନେଇ ଆସିଛି। ଆଉ ମୋ ପାଖରେ କୌଣସି ବି ବାଟ ନାହିଁ ଯେ ମୁଁ ତାକୁ ଭଲ କରିପାରିବି। ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି।
ପିଲାଟାର ଅପରେସନ ନହେଲେ ସେ ବଞ୍ଚିବନି। ଅପରେସନ ପାଇଁ କେତେକ ଜିନିଷ ଆଉ ଔଷଧ ଖର୍ଚ୍ଚକୁ ମିଶେଇ ଅତି କମରେ 25,000 ଟଙ୍କା ଖର୍ଚ୍ଚ ହେବ ବୋଲି ଡକ୍ଟର ବାବୁ କହିଯାଇଛନ୍ତି। ତାର ଜୀବନ ବିପଦପୂର୍ଣ୍ଣ। ଆଚ୍ଛା, ଆପଣଙ୍କ ଏଇ ନାତି ଟୋକାର ବାପା ମା?
ବାପା ମା କଥା କହୁଛନ୍ତି? ଆର ବାପା ମା ଗୋଟିଏ ରୋଡ ଆକ୍ସିଡେଣ୍ଟରେ ଆର ପାରିକୁ ଚାଲିଗଲେ। ଭାବିଥିଲି ଯେ ଏଇ ନାତି ଟୋକାର ଜୀବନଟାକୁ ଚାହିଁ, ମୁହଁଟାକୁ ଚାହିଁ କିଛି ଦିନ ବଞ୍ଚିଯିବି ବୋଲି, କିନ୍ତୁ ତା ବି ହେଲାନି। ଏମିତି ଗୋଟେ ଦୁର୍ଦିନ ଆସି ପହଞ୍ଚିଗଲା, ଯାହାଫଳରେ ସିଏ ବି ଭଗବାନ ତାକୁ ଏମିତି ଗୁରୁତର ଅବସ୍ଥା କରିଦେଲେ। କଣ କରିବି, କଣ କରିବି ଦିଦି? କିଏ ବା ମତେ ସାହାଯ୍ୟ କରିବ?
ଆପଣ ତାର ଜୀବନ ବଞ୍ଚାଇବା ପାଇଁ ଯାହା ବି ହଉ, ଆପଣଙ୍କ ଘର ଡିହ, ଜମିବାଡ଼ି ଯାହା କିଛି ବି ଅଛି ତାକୁ ବିକ୍ରି କରିଦିଅନ୍ତୁ। ତାର ଜୀବନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତାର ଜୀବନ ଏବେ ସଙ୍କଟାପନ୍ନ ଅବସ୍ଥାରେ।
କଣ କହିବି ଦିଦି, ପୁଣି ପୁଣି ବି ଆପଣ ମତେ ମୋ ମନରେ ଦୁଃଖ ଭରିଦେଲେ। କଣ କରିବି, ଢିଅ ବାଡ଼ି କଥା କହି ଆହୁରି ଦୁଃଖ ଦେଇଦେଲେ। ମୁଁ ଯେତେବେଳେ ଶିକ୍ଷକତା କରୁଥିଲି, ଛୋଟ ଛୋଟ ଛୁଆମାନଙ୍କ ଭବିଷ୍ୟତ ଗଢ଼ିବାକୁ ଯାଇ ସମସ୍ତ ସମୟ ମୁଁ ନଷ୍ଟ କରିଦେଲି। କାହାରି କଥା ଭାବିବା ପାଇଁ ମୋତେ ସମୟ ବି ମିଳିଲାନି। ଯେତେବେଳେ ଭାବିଲି ଯେ ମୁଁ କିଛି ଅର୍ଜନ କରିଛି, ମୋ ପାଖରେ ଆଉ କିଛି ନାହିଁ, ସେତେବେଳେ ଆତ୍ମୀୟ ସ୍ୱଜନ ମାନେ ସବୁ କିଛି କରିନେଲେ। ଦିଦି, ମୁଁ ଆଜି ନିଃସ୍ୱ ହେଇ ପଡ଼ିଛି। ମ୍ୟାଡ଼ାମ, ଏତେ ବଡ଼ ଏତେ ଟଙ୍କା ଅପରେସନ ପାଇଁ କେତେ ଟଙ୍କା ଦରକାର ଥିବ? ଏତେ ଗୁଡ଼ା ଟଙ୍କା ଯୋଗାଡ଼ ହବ କେମିତି? ଏଇ ଛୁଆଟି ପାଇଁ ରକ୍ତ ଦବ କିଏ?
ହଁ ମାଉସୀ, ଜଣେ ସହୃଦୟ ପୋଲିସ ଅଫିସର ଆସି ଆପଣଙ୍କ ପାଇଁ 50,000 ଟଙ୍କା ପଇଠ କରିସାରିଛନ୍ତି ଏବଂ ରକ୍ତ ଦେବା ପାଇଁ ମଧ୍ୟ ରାଜି ହୋଇଯାଇଛନ୍ତି। ଆଉ ସେ ତାଙ୍କର ରକ୍ତ ଗ୍ରୁପ ଆପଣଙ୍କ ନାତି ଟୋକାର ରକ୍ତ ଗ୍ରୁପ ସହିତ ମିଶି ଯାଇଛି।
ଏତେ ଗୁଡ଼ାଏ ଟଙ୍କା! ସେ ସହୃଦୟ ବ୍ୟକ୍ତି କିଏ? ସେ କିଏ ସେଇ ସହୃଦୟ ବ୍ୟକ୍ତି ଯେ ମୋ ମୁଣ୍ଡରୁ ଏତେ ବଡ଼ ବୋଝ ଓହ୍ଲେଇ ଦେଲା? କିଏ ସେ?
ସେ ବର୍ତ୍ତମାନ ତାଙ୍କର ପରିଚୟ ଦେବା ପାଇଁ ମନା କରିଛନ୍ତି। ଅପରେସନ ପରେ ସେ ନିଜେ ଆସି ତାଙ୍କର ପରିଚୟ ଦେଇଦେବେ। ହଉ, ଠିକ ଅଛି, ମୁଁ ଯାଇ ସିଆଡ଼େ ଅପରେସନ ପାଇଁ ସବୁ ପ୍ରସ୍ତୁତ କରିକି ରଖେ, ମୁଁ ଆସୁଛି।
ଆଜ୍ଞା, ଆପଣଙ୍କର ଇଚ୍ଛା ମ୍ୟାଡ଼ାମ, ଆପଣଙ୍କର ଦୟା। ମୋ ନାତି ଟୋକାର ଜୀବନ ବଞ୍ଚେଇବା ହିଁ ଆପଣଙ୍କର କାମ। ହଉ, ଆପଣ ହିଁ ତାର ଦାୟିତ୍ୱ ନେଲେ ମ୍ୟାଡ଼ାମ। ହଉ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମ୍ୟାଡ଼ାମ, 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 ମୋ ନାତିର ଅପରେସନ ହେଇଯାଇଛି ତ? ତା ଦେହ ଭଲ ଅଛି ତ?
ହଁ ମାଉସୀ, ବ୍ୟସ୍ତ ହୁଅନ୍ତୁ ନାହିଁ। ନା, ଅପରେସନ ସଫଳ ହୋଇଛି। ବର୍ତ୍ତମାନ ଆପଣଙ୍କ ନାତି ବିପଦ ମୁକ୍ତ। ଯଦି ଠିକ ସମୟରେ ସେଇ ସହୃଦୟ ବ୍ୟକ୍ତି ଆସିକି ସାହାଯ୍ୟ ନ କରିଥାନ୍ତେ, ତାର ଜୀବନ ଯେ ସଙ୍କଟାପନ୍ନ ହୋଇଯାଇଥାନ୍ତା, ତାହା ଆମେ କିଛି କରିପାରିନଥାନ୍ତେ।
କିଏ ସେଇ ସହୃଦୟ ବ୍ୟକ୍ତି?
ସେ ମୁଁ। ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଉଛି ତାଙ୍କୁ ନେଇକି ଆସିବି। ମାଉସୀ, ଇଏ ହଉଛନ୍ତି ସେଇ ଦୟାର ଅବତାର ଦେବଦୂତ, ଯିଏ ଆସିକି ଆପଣଙ୍କ ନାତି ଟୋକାର ଜୀବନ ବଞ୍ଚାଇବା ପାଇଁ ଆପଣଙ୍କୁ ସାହାଯ୍ୟ କରିଛନ୍ତି।
ଆପଣ?
ଆପଣ ମତେ ଚିହ୍ନି ପାରୁନାହାନ୍ତି ମ୍ୟାଡାମ? ମୁଁ ପରା ସେ ଆପଣଙ୍କର ପୁରାତନ ଛାତ୍ରୀ ଲକ୍ଷ୍ମୀପ୍ରିୟା ସାମନ୍ତରାୟ।
ହେଲେ ମୋର ତ ଅନେକ ଛାତ୍ର ଥିଲେ, ମୁଁ ଅନେକଙ୍କୁ ପାଠ ପଢେଇ ମଣିଷ କରିଛି, ହେଲେ ତା ମଧ୍ୟରୁ ଆପଣ କିଏ?
ମତେ ଆପଣ ବୋଲି ସମ୍ବୋଧିତ କରି ଲଜ୍ଜା ପ୍ରଦାନ କରନ୍ତୁ ନାହିଁ ମ୍ୟାଡାମ। ମତେ ତୁ କହିଲେ ମୁଁ ବେଶୀ ଖୁସି ହେବି। ଆପଣଙ୍କର ସେଇ ଅବଦାନ ଟିକକ ମତେ ଆଜି ସୌଭାଗ୍ୟଶାଳୀ କରି ଗଢ଼ି ତୋଳିଛି, ଏତେ ବଡ଼ ଉଚ୍ଚ ପଦସ୍ଥ କରି ଗଢ଼ି ତୋଳିଛି ମ୍ୟାଡାମ। ସେଇ ଉପକାର ଟିକକ ଯଦି ନଥାନ୍ତା, ମୁଁ ସେଇ ପୁରୁଣା ଲକ୍ଷ୍ମୀ ହେଇକି ରହିଯାଇଥାନ୍ତି ମ୍ୟାଡାମ।
ହଉ, ଆପଣମାନେ ଦୁଇ ଜଣ କଥା ହଉଥାନ୍ତୁ, ମୁଁ ଯାଏ ୱାର୍ଡରେ ଅନ୍ୟ ରୋଗୀମାନଙ୍କୁ ଦେଖି ଆସେ।
ଆଜ୍ଞା ମ୍ୟାଡ଼ାମ। ଆଚ୍ଛା କହିଲ ମା, ମୁଁ ତ ଏତେ ପିଲାଙ୍କୁ ପାଠ ପଢ଼େଇ ମଣିଷ କରିଛି, ଏତେ ପିଲା ମୋର ମଣିଷ ହେଇ ମୁଁ ଗର୍ବ ଅନୁଭବ କରୁଛି, କିନ୍ତୁ ତୁମେ ଯେ କାହିଁକି ଆଗେଇ ଆସିଲ ଯେ ମତେ ଏତେ ବଡ଼ ବୋଝରୁ ମୁକ୍ତ କରିବା ପାଇଁ? ଏହାର କାରଣ କ'ଣ?
ଏ ସାହାଯ୍ୟ କିଛି ବି ନୁହେଁ ମ୍ୟାଡାମ। ଦରକାର ପଡ଼ିଲେ ମୁଁ ଆପଣଙ୍କ ପାଇଁ ମୋ ଜୀବନ ବି ଦେଇପାରେ।
କଣ କହୁଛୁ ତୁ? କଣ ବା ମୁଁ ସାହାଯ୍ୟ କରିଛି ତୋର, ଯାହା ଫଳରେ କି ତାହାର ପ୍ରତିଦାନ ଦେବାକୁ ତୁ ଆଜି ପଳେଇ ଆସୁଛୁ?
ତେବେ ଶୁଣନ୍ତୁ ସେଇ ମୋ ପିଲାଦିନର ଦୁଃଖ ଦୁର୍ଦ୍ଦଶାର କାହାଣୀ।
ଲକ୍ଷ୍ମୀ, ଏଠାକୁ ଆସିଲୁ।
ଆଜ୍ଞା ବାବୁ, ଆଜ୍ଞା।
ତୋ ନାଁରେ ଗରାଖ ମାନେ କମ୍ପ୍ଲେନ କରୁଛନ୍ତି, ତୁ କାଳେ ପ୍ଲେଟ ଗୁଡ଼ିକ ଭଲସେ ମାଜୁନୁ। ଭଲ କରିକି ପ୍ଲେଟ ଗୁଡ଼ିକ ଯା ମାଜ।
ବାବୁ, ମୁଁ ତ କେବେ ମୋ କାମରେ ହେଳା କରିନି। ପ୍ଲେଟ ଗୁଡ଼ିକୁ ଲାଗି ପଡ଼ି ଭଲ ଭାବେ ସଫା କରୁଛି।
ହଉ, ଠିକ ଅଛି। ତୋ କାମ ସେତିକି ଯେତିକି କରିବା କଥା ତୁ କରିଦେଲୁ। ତତେ ପରା ମନା କରିଥିଲି ମୋ ଯା, ଏବେ ତୁ ତୋର ଯା, ନିଜ କାମ ତୁ ନିଜେ କର ଯା। ଯାହା କହିବି ମାନିକି ଚାଲିବୁ। ଆରେ, ଏଥିରୁ 100 ଟଙ୍କା କୁଆଡେ ଗଲା? ଲକ୍ଷ୍ମୀ, ଏଠାକୁ ଆସ। ବାକ୍ସରୁ 100 ଟଙ୍କା କୁଆଡେ ଗଲା?
କୁଆଡେ ହେଲା ବାବୁ? ଟଙ୍କା, ଟଙ୍କା, ଟଙ୍କା ବିଷୟରେ ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି। ମୁଁ ନେଇନାହିଁ ଟଙ୍କା।
ସତ କହ, ଏ ଜାଗାକୁ ଆଉ କେହି ଆସନ୍ତିନି ତୋ ଛଡା। ସତ ମାନି ଯା।
ବାବୁ, ମୁଁ 100 ଟଙ୍କା ଆଦୌ ହିଁ ନେଇନାହିଁ। ତା ଭିତରେ ଟଙ୍କା ଅଛି, ମୁଁ ଜମା ଜାଣିନାହିଁ। ବାକ୍ସ ପାଖକୁ ଜମା ଆଦୌ ଆସିନାହିଁ।
ଦେଖ ଲକ୍ଷ୍ମୀ, ସତ କହ, ନହେଲେ ତତେ ମାରିକିରି ଏ ଗରମ ଜାଲି ଚାଟୁରେ ମାରିକିରି ତୋ ମୁହଁ ପଠେଇଦେବି। କହ।
ନାଇଁ, ମୁଁ ସତ କହୁଛି। ଆପଣଙ୍କର ପୁଅ ସେ ଟ୍ରଙ୍କ ଭିତରୁ ଆସି ପଇସା ନେଲେ ଆଉ କହିଲେ ବାପାଙ୍କୁ କିଛି କହିବୁନି।
କଣ? ମୋ ପୁଅ ଦୀନବନ୍ଧୁ? ଏ ଦୀନବନ୍ଧୁ! ସିଏ କଣ ତୋ ନାଁରେ ଅଭିଯୋଗ କରୁଛି?
ବାପା, ମୁଁ କିଛି କରିନି। ସେ ସବୁ ନେଇକି ମୋ ନାଁରେ ଦୋଷ ଦଉଛି।
ଲକ୍ଷ୍ମୀ, ସତ କହ। ଦେଖ, ମୁଁ ତତେ ମାରିକି ଏ ଗରମ ଜାଲି ଚଟୁରେ ତୋ ମୁହଁ ସେକିଦେବି। କହ।
ଆରେ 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 ଆରେ, କଣ ମାରିଦେବେ ନା କଣ? ପିଲାଟାକୁ କଣ କରିଛି ଯେ?
ମ୍ୟାଡମ, ଜାଣିନାହାନ୍ତି, ଏ ମୋ ବାକ୍ସରୁ 100 ଟଙ୍କା ଚୋରି କରିଛି।
100 ଟଙ୍କା ଚୋରି କରିଛି?
ନାଇଁ ବାବୁ ମା, ନାଇଁ ଗୁରୁମା, ମୁଁ ଜମା ବି ନେଇ ନାହିଁ।
ମ୍ୟାଡମ, ଆପଣ ଜାଣିନାହାନ୍ତି, ଏଇଟା ଗୋଟେ ଚୋରଣୀ। ଇଏ ଚୋରି କରି ପଇସା ମୋ ପୁଅ ନାଁରେ ନାଁ ଦଉଛି। ଏଟାକୁ ମୁଁ ଆଜି ମାରିକିରି
ରୁହନ୍ତୁ, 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 ରହିଥାନ୍ତୁ। ଆକୁ ଛାଡ଼ନ୍ତୁ ପ୍ରଥମେ, ତାପରେ ଯାଇ ତା କଥା ବୁଝିବା। ନିଅନ୍ତୁ, ନିଅନ୍ତୁ ଆପଣଙ୍କର 100 ଟଙ୍କା। ଆଚ୍ଛା ଲକ୍ଷ୍ମୀ, ଆଜିଠୁ ତୁ ଏଇ ଦୋକାନରେ କାମ କରିବୁନୁ, ବୁଝିଲୁ? ତୁ ଏବେ ପାଠ ପଢିବୁ, ପାଠ ପଢି ବଡ ମଣିଷ ହବୁ, ହେଲା? ହଁ, ଶୁଣ ମାଲିକେ, ଆଜିଠାରୁ ଲକ୍ଷ୍ମୀ ଆପଣଙ୍କ ଦୋକାନରେ କାମ କରିବନି।
ଆଉ ଗୋଟେ କଥା ମନେ ରଖନ୍ତୁ, ବାଳ ଶ୍ରମିକ ନିରୋଧ ଅନୁଯାୟୀ ଆପଣ ଆଇନ ଅନୁଯାୟୀ ଦଣ୍ଡ ପାଇବେ। ଏଇଟା ଯେମିତି ମନେ ରଖନ୍ତି। ଆଉ ଯେମିତି ଛୋଟ ପିଲାମାନଙ୍କୁ ଆପଣଙ୍କ ଦୋକାନରେ କାମ କରିବେ ନାହିଁ, ବୁଝିହେଲା? ସେଥିପାଇଁ ଆପଣ ମନେ ରଖନ୍ତୁ ଏ କଥାକୁ, ନହେଲେ ଆଇନ ଅନୁଯାୟୀ ଆପଣ ଦଣ୍ଡ ପାଇବେ, ବୁଝିପାରିଲେ? ଏଥର ଆସୁଛୁ ଆମେ। ଲକ୍ଷ୍ମୀ, ଲକ୍ଷ୍ମୀ, ଚାଲ ଆମେ ଯିବା, ତୋ ଘରକୁ ଯିବା, ଚାଲ।
ମା, ମା,
ମା, ମୋ ଝିଅ। ମା, ଝିଅ, ତୁ ଆସିଛୁ, ତୁ ଆସିଛୁ ମା। ତୁ କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛୁ? ତୋ ମୁହଁ ଶୁଖି କଳା କାଠ ପଡିଯାଇଛି ମା। ତୁ କାହିଁ କାନ୍ଦିଛୁ? ତୋର କଣ ହେଇଛି ମା? କହ ମା, କହ, ତୋର କଣ ହେଇଛି? ଦିଦି, ଆପଣ ବି ଆସିଛନ୍ତି ସାଙ୍ଗରେ। ଯା ମା ଯା, ଦିଦିଙ୍କ ପାଇଁ ଚେୟାରଟିଏ ଆଣେ।
ନମସ୍କାର।
ଦିଦି, ଓଳିକି।
ଆଜ୍ଞା, ହଁ, ନମସ୍କାର ଆଜ୍ଞା।
ଦିଦି, କଣ ପାଇଁ ଆସିଥିଲେ ପୁଣି ସାଙ୍ଗରେ ମୋ ଲକ୍ଷ୍ମୀକୁ ଆଣି?
ଆଉ ମାଉସୀ ଭଲ ଅଛନ୍ତି ତ? ମୁଁ ଲକ୍ଷ୍ମୀକୁ ଆଣିକି
ଭଲ ଆଉ କଣ, ଆମ ପାଇଁ ଭଲ ଆଉ କଣ?
ମୁଁ ଆସିଥିଲି, ଲକ୍ଷ୍ମୀ ଆଉ ସେ ଦୋକାନରେ କାମ କରିବନି, ବୁଝିଲେ? ସିଏ ଏଥର ପାଠ ପଢିବ, ପାଠ ପଢି ବଡ ମଣିଷ ହବ, ଆପଣଙ୍କ ନାଁ ରଖିବ, ବୁଝିଲେ?
ସିଏ ତ ରୋଜଗାର କଲେ ଆମେ ଦିନକୁ ଦି ଓଳି ଖାଇବାକୁ ପାଉଛୁ, ନହେଲେ ଆମ ପେଟ ଯାଇ ପିଠିରେ ଲାଗନ୍ତା। ଆଉ କହୁଛନ୍ତି ପାଠ ପଢା କଥା, ମୁଁ ତାକୁ କେମିତି ପଢେଇବି ଦିଦି?
ଆପଣ ଜାଣିନାହାନ୍ତି ମାଉସୀ, ପାଠ ପଢେଇବେ କେମିତି ଏ କଥା ପଚାରୁଛନ୍ତି। ଆମ ସରକାର ପିଲାମାନଙ୍କ ପାଇଁ ବହୁତ କିଛି ସୁବିଧା ସୁଯୋଗ ଯୋଗେଇ ଦେଇଛନ୍ତି, ଯାହା ଫଳରେ କି ପିଲାମାନେ ମାଗଣାରେ ପାଠ ପଢିବେ, ମାଗଣାରେ ପୋଷାକ ପତ୍ର ପାଇବେ, ମାଗଣାରେ ବହିପତ୍ର ପାଇବେ, ଆଉ ବ୍ୟାଗ ମଧ୍ୟ ପାଇବେ। ତା ସହିତ ମନେ ରଖନ୍ତୁ, ମାଗଣାରେ ମଧ୍ୟ ଖାଦ୍ୟ ଖାଇବେ, ଭଲ ଭାବେ ଅଣ୍ଡା ବି ମିଳୁଛି ତାଙ୍କୁ, ହେଲା? ସବୁ ପ୍ରକାର ସୁବିଧା ଆମ ସରକାର ଯୋଗେଇ ଦେଇଛନ୍ତି, ହେଲା?
ତାହେଲେ ଏତେ
ଏଥିପାଇଁ ଆମର ଲକ୍ଷ୍ମୀ ଏଥର ସ୍କୁଲ ଯିବ, ପାଠ ପଢିବ।
ସରକାର ତାହେଲେ ଏତେ ସୁବିଧା କରିଦେଇଛନ୍ତି, ମୁଁ ତ ଏ ବିଷୟରେ ଜାଣିନି। ମୋ ଆଖି ଫିଟେଇ ଦେଲେ। ତାକୁ ବାଟ ଦେଖାଅ ଦିଦି, ତାକୁ ବାଟ ଦେଖାଅ। ଛୁଆ ବକଟେ ସେ, ବଡ ମଣିଷ ହଉ, ଭଲ ମଣିଷ ହଉ, ଦୁନିଆରେ ନାଁ ରଖୁ, ଦୁନିଆରେ ସେ ନାଁ ରଖୁ। ତୁମ ଆଶିଷ ତାପରେ ସଦା ସର୍ବଦା ରହୁ।
ହଉ ଆଜ୍ଞା, ମୁଁ ଆସୁଛି। ହଁ, ମନେ ରଖ ଲକ୍ଷ୍ମୀ, ମୁଁ ସ୍କୁଲରେ ଅଛି, ତୁ ଯାଇ ମତେ ଦେଖା କରିବୁ, ହେଲା? ତାପରେ ତୁ ପାଠ ପଢିବା ବ୍ୟବସ୍ଥା କେମିତି କଣ ହବ ସେ ବନ୍ଦୋବସ୍ତ କରିବା, ହେଲା? ଆସୁଛି ମାଉସୀ।
ଓଳିକି,
ଲକ୍ଷ୍ମୀ, ଆସୁଛି। ହଉ।
ହଁ ମା, ତୁ ପାଠ ପଢିବୁ, ତୁ ପାଠ ପଢିବୁ, ତୁ ସ୍କୁଲ ଯିବୁ, ତୁ ସ୍କୁଲ ଯିବୁ, ତୁ କାଲିଠୁ ତୁ ସ୍କୁଲ ଯିବୁ।
ଏମିତି ଆପଣଙ୍କର ଅନ୍ୟତ୍ର ବଦଳି ହେଇଗଲା, ଆପଣ ଅନ୍ୟ ଜାଗାକୁ ଚାଲିଗଲେ। ଆଉ ଏଇ ଅଭାବ ଅନଟନ ଭିତରେ ଯେ ମୁଁ କେମିତି ପାଠ ପଢିଛି, କେମିତି ନିଜକୁ ବଢିଛି, ସେଟା ମୁଁ ହିଁ ଜାଣେ। କଲେଜରେ ପାଠ ପଢିଲା ବେଳେ ଛୋଟ ଛୋଟ ପିଲାମାନଙ୍କୁ ଟ୍ୟୁସନ କରି ଯେଉଁ ଦି ପଇସା ପାଏ, ସେଇ ପଇସାରେ ପେଟ ପୋଷେ। ଆଉ ସନ୍ଧ୍ୟାବେଳେ ସେ ଛାପାଖାନାରେ ଯାଇକି କାମ କରେ। ଆଉ ସେଇ କାମ କରି ଯୋଉ ଦି ପଇସା ପାଏ, ସେଇ ପଇସାରେ ମୁଁ ବହିପତ୍ର ଖର୍ଚ୍ଚ ଉଠାଏ ମ୍ୟାଡାମ। ଆଉ ସେଇଥିରେ ଏଇ ଅଭାବ ଅନଟନ ଭିତରେ ମୁଁ MA pass କରିପାରିଲି।
ଆଚ୍ଛା, ତୁ କମ୍ପିଟେଟିଭ ପାସ୍ କଲୁ, ବହୁତ କଷ୍ଟ କରି ଭଲ ପାଠ ଦି ଅକ୍ଷର ପଢିଲୁ, ତା ସହିତ ଭଲ ପଦବୀରେ ଚାକିରି ଖଣ୍ଡିଏ ପାଇଲୁ, ଏଇଆ ନା?
ଆଜ୍ଞା ମ୍ୟାଡାମ, ସେଇ ଆପଣ ସେଇ ଯଦି ଚା ଦୋକାନରୁ, ସେଇ ନର୍କରୁ ମତେ ଉଦ୍ଧାର କରିନଥାନ୍ତେ, ତାହେଲେ ମୁଁ ସେଇ ପୂର୍ବ ଭଳି ଲକ୍ଷ୍ମୀ ହେଇ ରହିଯାଇଥାନ୍ତି। ଆଜି ଏ ସୌଭାଗ୍ୟଶାଳୀ ହେଇନଥାନ୍ତି ମ୍ୟାଡ଼ାମ। ଆଉ ଆଜି ମୋ ପାଖରେ ଅଛି ସୌଭାଗ୍ୟ, ଅର୍ଥ, ପ୍ରତିପତ୍ତି, ପ୍ରତିଷ୍ଠା, ସବୁ କିଛି ଆପଣଙ୍କ ପାଇଁ ମ୍ୟାଡ଼ାମ, ସବୁ କିଛି ଆପଣଙ୍କ ପାଇଁ।
ଆଚ୍ଛା, ତାହେଲେ ବୁଝିଲି।
ହଁ ମ୍ୟାଡ଼ାମ। ଆଉ
ତୁ ତାହେଲେ ତୋର ପରିଚୟ ଲୁଚେଇଥିଲୁ ନାଇଁ? ତୁ ମୋ ନାତି ଟୋକାର ଟଙ୍କା ପଇଠ କରିବା ଠାରୁ ଆରମ୍ଭ କରି ରକ୍ତ ମଧ୍ୟ ଯୋଗାଡ଼ କରିଦେଇଥିଲୁ ନା? ନିଜ ରକ୍ତକୁ ମଧ୍ୟ ଦେଇ ଦେଇଥିଲୁ ତୁ ନା? ତୁ ଆଜି ମୋ ଛାତ୍ରମାନଙ୍କ ମଧ୍ୟରେ ତୁ ଆଜି ଗୋଟିଏ ମୋର ହୀରା, ତୁ ଗୋଟିଏ ଉଜ୍ଜଳ ତାରକା। ତୋ ଭଳି ଛାତ୍ର ପାଇଁ ମୁଁ ଆଜି ଗର୍ବିତ। ଦାନର ପ୍ରତିଦାନ ଦେଇ ତୁ ଆଜି ମହାନ ହେଇଗଲୁ, ମହାନ ହେଇଗଲୁ। ତୋ ଭଳି ଛାତ୍ର ପାଇଁ ମୁଁ ଆଜି ଗର୍ବିତ। ସେଥିପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତୋ ଭଳି ଛାତ୍ର ମତେ ଯୁଗେ ଯୁଗେ ମିଳନ୍ତୁ ଆଉ ତୋ ଚଲାପଥ କୁସୁମିତ ହେଇଯାଉ।
ଆପଣଙ୍କର ଏଇ ଟିକକ ଆଶୀର୍ବାଦ ଯେ ମୋ ଜୀବନକୁ ସଫଳ କରି ଗଢ଼ି ତୋଳିବ, ତାହା ମୋ ଅପେକ୍ଷା ବାହାରେ ମ୍ୟାଡ଼ାମ।
ମୁଁ ଏତିକି କାମନା କରୁଛି, ତୋ ଜୀବନ ଅନୁସରଣରେ, ତୋ ଜୀବନ ଆଦର୍ଶରେ ଆଜିର ଛାତ୍ର ସମାଜ ଅନୁପ୍ରାଣିତ ହୁଅନ୍ତୁ। ଏହା ମୋର ଆଜିର କାମନା। ଏତିକି କାମନା କରୁଛି, ତୋ ଜୀବନ ଚରିତ୍ରରେ ପିଲାମାନେ, ଆଜିର ଛାତ୍ର ଗଢ଼ି ଉଠନ୍ତୁ, ଏତିକି ମୋର କାମନା।
ଆଜ୍ଞା ମ୍ୟାଡ଼ାମ।
ତାଳି ତାଳି।